ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ନ୍ୟୁଜ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଧରିକି ଆସିଛି, ସେଇଟା ଯେଉଁଟା ହେଉଛି ମୋ ହଜବେଣ୍ଡ ଆଜି ପ୍ରିପେୟାର କରିବେ ତାଙ୍କ ହାତ ତିଆରି। ତ ମୋ ମଟନ୍ କରି। ତ ମୋ ଦ୍ୱାରା ମଟନ୍ ଭଲସେ ହୁଏନି, ତ ହଜବେଣ୍ଡ ଆଜି ପ୍ରିପେୟାର କରିବେ। ତ ମୁଁ ଆଜି ମାନେ ହଜବେଣ୍ଡ ତିଆରି କରିବି, ମୁଁ ଆଜି ସୁଟ୍ କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଲଞ୍ଚ ପ୍ରିପାରେସନ୍ କରୁଛୁ। ଆଜି ଲଞ୍ଚରେ ହେବ ଆମର ଭାତ, ମଟନ୍ କରି ଆଉ ମେଥି ଶାଗ ଭଜା। ତ ମେଥି ଶାଗର ରେସିପି ମୁଁ ମାନେ ମୋ ଭିଡ଼ିଓରେ ମୁଁ ଅପଲୋଡ଼ ହେଇଛି, ମାନେ ଆପଣ ଦେଖିପାରିବେ ନିଶ୍ଚୟ। ମୁଁ ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ମଟନ୍ କରି। ତ ମଟନ୍ କରି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ମୁଁ ଏଠି ମାନେ ମଟନ୍ କରି ବନେଇବା ପାଇଁ ମୁଁ ଏମିତି ବଡ଼ ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି। ପିଆଜକୁ ମୁଁ ମିଡ଼ିୟମ୍ ସାଇଜ୍ 4ଟାରୁ 5ଟା ପିଆଜ ମୁଁ ଏଥିରେ ଆଡ଼୍ କରିଛି। ଧନିଆ ପତ୍ର, 4ଟାରୁ 5ଟା କଞ୍ଚା ଲଙ୍କା, 2ଟା ଟମାଟୋ। ମୁଁ ଏଇଠି ଗୋଟା ମସଲା ଆଡ଼୍ କରିଛି। ଗୋଟା ମସଲାରେ ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି, ଷ୍ଟାର୍ ଫ୍ରୁଟ୍ ଓ ତେଜପତ୍ର, ଏତିକି ଗୋଟା ମସଲାରେ ଅଛି। ଆଉ ଏଇଠି ମୁଁ ମାନେ ମିକ୍ସଚର୍ ବନେଇବା ପାଇଁ ଗୋଟା ମାନେ ବାଟିବା ପାଇଁ ମୁଁ ଏଠି ସେଇ ଗୋଟା ମସଲା ନେଇଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମୋତେ କ'ଣ କହିବେ ଏଇ ଫଳଟା। ତ ଏଇଟା ପକାଇବା ଦ୍ୱାରା ମଟନ୍ ପୁରା ଜଲ୍ଦି ସିଝି ଯାଇଥାଏ। ମୁଁ ଏଇଟା ଭାବିଛି ଏଇଟା ଜାଇ ଫଳ ବୋଧେ, ଏଇଠି କୁହନ୍ତି ଏହାକୁ ଜାଇ ଫଳ। ତ ଏଇସବୁ ମୁଁ ଆହୁରି ଗୋଟେ ପେଷ୍ଟ ବନେଇବି ମଟନ୍ କରି ବନେଇବା ପାଇଁ। ଅଦା, ରସୁଣ, ତେଜପତ୍ର ଆଉ ଗୋଟା ମସଲା, ପିଆଜ ଆଉ ସେ ଜାଇଫଳ। ତ ଜାଇଫଳ ଆମ ମସଲାରେ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, ତ ତାକୁ ଆମେ କୁଟିକି ପକାଇବା। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଜାଇଫଳକୁ ଆମେ କେମିତି ବ୍ୟବହାର କଲେ ମଟନ୍ ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ମୁଁ ଏଠି କିଲେ ମଟନ୍ ନେଇଛି। କିଲେ ମଟନ୍କୁ ମୁଁ ମାନେ କ୍ଲିନ୍ ମଧ୍ୟ କରିସାରିଛି ଭଲସେ। ତ ସେଥିରେ ମୁଁ କିଛି ମାନେ ହଳଦୀ, ଲୁଣ କିଛି ମୁଁ ଗୋଳେଇନି, ଖାଲି କ୍ଲିନ୍ କରି ରଖିଛି। ବାସ୍, ଏତିକି ସାମଗ୍ରୀରେ ଆମେ ମଟନ୍ କରି ବନେଇବା। ତ ପ୍ରଥମେ ମୁଁ ଗୋଟେ ଡେକ୍ଚି ବସେଇଲି। ତ ଡେକ୍ଚିକୁ ମୁଁ ଏଥିରେ ଏବେ ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଦେଖୁଥିବେ, ଗ୍ୟାସ୍ ଫ୍ଲେମ୍କୁ ଅନ୍ କରି ମୁଁ ଡେକ୍ଚି ବସାଇ ସାରିଲା ପରେ, ଡେକ୍ଚି ଅଲମୋଷ୍ଟ ଗରମ ହେଇସାରିଲା ପରେ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କଲି। ତ ସୋରିଷ ତେଲ ଆଡ଼୍ କରିସାରିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ବଡ଼ ବଡ଼ ସାଇଜ୍ର ଆଳୁକୁ, ତ ସେଥିରେ ଆପଣ ଆକୁ ଏଥିରେ ତେଲରେ ଆକୁ ଟିକେ ହାଲକା ବ୍ରାଉନ୍ କଲର୍ ଆସିଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଟିକେ ହାଲକା ଭଲସେ ଭାଜି ନେବା, ଯେମିତି ପୁରା କଲର୍ ପୁରା ଆଳୁ ପୁରା ଭଲସେ ସିଝିବାକୁ ଆସୁଥିବ, ସେମିତି ଆକୁ ଭାଜିବା। ତ ଦେଖନ୍ତୁ, ମଝିରେ ମୁଁ ମଧ୍ୟ ଭଲ ମାନେ ଧୀରେ ଧୀରେ ମାନେ ଘାଣ୍ଟୁଥିଲି, ଯେମିତି ତଳେ କିଛି ଆଳୁ ଲାଗି ନଯିବ ତେଲ ସହିତ। ତ ଦେଖନ୍ତୁ, ପୁରା ଲାଇଟ୍ ବ୍ରାଉନ୍ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଅଲମୋଷ୍ଟ ଆସିଗଲାଣି ଆମର। ଅଲମୋଷ୍ଟ ଆଳୁ ଧୀରେ ଧୀରେ ମଧ୍ୟ ପ୍ରିପେୟାର ହେଇସାରିଲାଣି। ଦେଖନ୍ତୁ, ମୋ ହଜବେଣ୍ଡଙ୍କ ହାତ ତିଆରି ଆଜି ମଟନ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଲମୋଷ୍ଟ ମାନେ ଆଳୁ ସିଝି ଆସିଲାଣି। ତ ତାକୁ ମୁଁ ଗୋଟେ ମାନେ କଂସାରେ କାଢ଼ି ନେଉଛି ସବୁ ଆଳୁକୁ। ତ ଦେନ୍ ତାପରେ ଆମେ କ'ଣ କ'ଣ ମୁଁ ଏଥିରେ ୟୁଜ୍ କରୁଛି, ତ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସବୁ ଆଳୁ କାଢ଼ି ସାରିଲି। ଆଳୁ କାଢ଼ି ସାରିଲା ପରେ ମୁଁ ମାନେ ମୋ ହଜବେଣ୍ଡ ଏବେ ପିଆଜ ପକାଇ ଦେଉଛନ୍ତି। ତ ଆପଣ ଏଥିରେ ତେଲ ମାନେ ଆଳୁ କାଢ଼ି ସାରିଲା ପରେ ଏଥିରେ ଗୋଟା ମସଲା ଆଡ଼୍ କରିବେ। ସେ ଭୁଲି ଯାଇଥିଲେ, ସବୁ ପକାଇ ସାରିଲା ପରେ ଗୋଟା ମସଲା ପଛରେ ଆଡ଼୍ କଲେ। ତ ଯେତେବେଳେ ମାନେ ଆଳୁ କାଢ଼ି ସାରିଲା ପରେ ସବୁ ଗୋଟା ମସଲା ମୁଁ ଯେଉଁ ରଖିଥିଲି ତରକାରୀ ପାଇଁ, ଯେଉଁ ତେଜପତ୍ର ଆଉ ଡାଲଚିନି, ଗୋଲମରିଚ ଆଉ ସବୁ ଯାହା ରଖିଥିଲି ଗୋଟା ମସଲା, ତ ତାକୁ ଏଥିରେ ମାନେ ଗୋଟା ମସଲା ପକାଇ ସାରିଲା ପରେ, ଗୋଟା ମସଲା ଭଲସେ ଭାଜି ହେଇସାରିଲା ପରେ ଆପଣ ଏଥିରେ ପିଆଜ ଆଡ଼୍ କରିବେ, ପିଆଜ କଞ୍ଚା ଲଙ୍କା ଆଡ଼୍ କରିବେ। ତ ଦେଖିପାରୁଥିବେ, ପିଆଜ ପକାଇ ସାରିଲା ପରେ ଏବେ ସେ ଗୋଟା ମସଲା ପକାଉଛନ୍ତି, ଭୁଲି ଯାଇଥିଲେ ପକାଇବା ପାଇଁ। ତ ଆପଣ ସେମିତି ହିଁ କରିବେ, ଆଳୁ କାଢ଼ି ସାରିଲା ପରେ ଯେଉଁ ଖାଲି ତେଲରେ ହିଁ ଗୋଟା ମସଲା ପକାଇ ସାରିଲା ପରେ ହିଁ ପିଆଜ କଞ୍ଚା ଲଙ୍କା ଆଡ଼୍ କରିବେ। ପିଆଜକୁ ଅଧିକା ମାନେ ଇଏ କରିବେନି, ବେଶୀ ଇଏ କରିବେନି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା, ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ହିଁ ତାକୁ ଭାଜିବେ। ଦେଖନ୍ତୁ, ଏବେ ମାନେ ଭଲସେ ଆମେ ଲୁଣ ପକାଇ ଦେଉଛୁ। ଏଠି ମୁଁ ବଡ଼ 3 ଚାମଚରେ ମାନେ 3 ଚାମଚ ଆଉ ହାଫ୍ ଖଣ୍ଡେ ଏଥିରେ ମୁଁ ଲୁଣ ଏଥିରେ ମୁଁ ପକାଇ ନେଉଛି।
ସ୍ୱାଦ ଅନୁସାରେ ତରକାରୀ ଏବେ ଆମେ ଝୋଳ ପ୍ରିପେୟାର କରିନି, ତ ଝୋଳ ପ୍ରିପେୟାର କରିସାରିଲା ପରେ ଯଦି ଲୁଣ କମ୍ ଥିବ ତ ଦେନ୍ ତାପରେ ପକାଇବା। ଦେଖନ୍ତୁ, ମୁଁ 3 3.5 ଚାମଚ ଏଥିରେ ମୁଁ ଲୁଣ ଆଡ଼୍ କରିସାରିଲା ପରେ ପିଆଜକୁ ଭଲସେ ମାନେ ଭାଜି ନେବା, ପ୍ରାୟ 5 ମିନିଟ୍, 5-7 ମିନିଟ୍ ଖଣ୍ଡେ। ଦେଖନ୍ତୁ, ପିଆଜ ପୁରା ହାଲକା ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ଆମେ ଏଥିରେ ମୁଁ ମଟନ୍ ଆଡ଼୍ କରିବି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ହିଁ ଆମେ ମାନେ ମୁଁ ଯେମିତି ମାନେ ମୋ ହଜବେଣ୍ଡ ଯେମିତି ପ୍ରିପେୟାର କରୁଛନ୍ତି, ତାକୁ ଭଲସେ ଦେଖୁଥିବେ, ଜମା ବି ସ୍କିପ୍ କରିବେନି, ନହେଲେ ମାନେ ମଟନ୍ କରିଟା ପୁରା ମାନେ ଇଏ ହେଇଯିବ, ବର୍ବାଦ, ମାନେ ମଟନ୍ କରିଟା ପୁରା ଫିକା ପଡ଼ିଯିବ। ତ ଦେଖନ୍ତୁ, ପୁରା ମାନେ ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ହିଁ ପିଆଜଟା। ତ ଏଥିରେ ଆମେ ଯେଉଁ ମଟନ୍ ଯେଉଁ କ୍ଲିନ୍ କରିକି ରଖିଥିଲେ, ତ ମଟନ୍କୁ ଏବେ ମୁଁ ଏଥିରେ ପକାଉଛି। ଦେଖନ୍ତୁ, ମଟନ୍ କରି ଏବେ ପକା ହେଉଛି, ସରି, ମଟନ୍ ଏବେ ପକା ହେଉଛି। ତ ମଟନ୍କୁ ହାଲକା ମଟନ୍କୁ ଭଲସେ ପିଆଜ ସହିତ ମିକ୍ସ କରିନେବା ପକାଇ ସାରିଲା ପରେ। ଦେଖନ୍ତୁ, ମଟନ୍କୁ ଭଲସେ ମିକ୍ସ କରିନେବା ପିଆଜ ସହିତ, ପୁରା ଭାଜିବା ପୁରା ଆର ଯେମିତି ମାନେ ମଟନ୍ ଯେମିତି ମାନେ ପାଣି ଅଲମୋଷ୍ଟ ଶୁଖିଯାଇ ମଟନ୍ରୁ ତେଲ ଯେ ଯେପର୍ଯ୍ୟନ୍ତ ନ ବାହାରିଛି, ସେ ପର୍ଯ୍ୟନ୍ତ ତାକୁ ଭଲସେ ପୁରା ତେଲରେ ଭାଜିବା। ତ ଦେଖନ୍ତୁ, ପୁରା ପିଆଜ ସହିତ ଏବେ ଗୋଳେଇ ସାରିଲେ। ତ ଗୋଳେଇ ସାରିଲା ପରେ ମୁଁ ଯେଉଁ କହୁଥିଲି ଏଇଟା ଯାଇ ମାନେ ଯେଉଁ ଏଇଟା ପକେଇଲେ ଜଲ୍ଦି ସିଝିଯିବ ମଟନ୍। ତ ଏଇଟା ଏଇଠି ଏପଟ ସାଇଡ଼୍ରେ ଜାଇଫଳ କୁହନ୍ତି। ତ ଏଇଟା କ'ଣ, ଏ ଫଳର ନାଁ କ'ଣ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଏ ଫଳଟା କେଉଁ ଫଳ। ତ ଦେଖନ୍ତୁ, କିନ୍ତୁ ଏଇଟା ମାନେ ଆପଣ ଯଦି ଚିକେନ୍ ମଟନ୍ ଯେତେବେଳେ ଭାଜୁଥିବେ, ଯଦି ଏଇଟା ଏବେ କୁଟିକି ପକାଇଦେବେ ହେମଦସ୍ତାରେ, ତ ପୁରା ଜଲ୍ଦି ମଟନ୍ ସିଝିଯିବ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଏବେ ତାକୁ କୁଟି ନେଉଛନ୍ତି ହେମଦସ୍ତାରେ। ତ ସେଇଟା କୁଟି ସାରିଲା ପରେ ଆଉ ପୁରା ଏ ମାନେ କୁଟିଲା ପରେ ଆର ପୁରା ମାନେ ଭିତରଟା ପୁରା ମାନେ ଗୁଆ ଯେମିତି ସେମିତି ହିଁ ଡିଟୋ ଦେଖାଯାଏ ପୁରା। ଦେଖନ୍ତୁ, ଦେଖେଇ ଦେଉଛନ୍ତି ମଧ୍ୟ, ପୁରା ଡିଟୋ ଗୁଆକୁ ଯେମିତି ଆପଣ ଭାଙ୍ଗିବେ ଯେମିତି ପୁରା ଦେଖାଯାଏ ତା ଭିତରଟା, ଏ ଫଳରେ ବି ମଧ୍ୟ ସେମିତି ଦେଖାଯାଏ। ବାସ୍ନା ମଧ୍ୟ ବହୁତ ମାନେ ଏତେ ବାସ୍ନା ତା'ର, ମାନେ ପୁରା ମଟନ୍ କରି ପୁରା ଚାରି ଚାନ୍ଦ ଲଗେଇଦେବ। ତ ଦେଖନ୍ତୁ, ମାନେ ଜଲ୍ଦି ମଧ୍ୟ ମଟନ୍ ସିଝିବ, ଏତେ ଟେଷ୍ଟି ମଧ୍ୟ ଲାଗେ ଏଇଟା ପକେଇଲେ, ବାସ୍ନା ମଧ୍ୟ ବହୁତ ମାନେ ବଢ଼ିଆ। ତ ଏ ଦେଖନ୍ତୁ, ଏଇଟା ପକେଇ ସାରିଲା ପରେ ଆମେ ଆକୁ ଭଲସେ ପୁଣି ସେ ଯେଉଁ ଜାଇଫଳଟା କୁଟିଥିଲେ, ତ ତାକୁ ପକେଇ ସାରିଲା ପରେ ଆକୁ ଭଲସେ ପୁରା ଗୋଳେଇ ନେବା। ମନେ ରଖିବେ, ମଟନ୍ ଯେତେବେଳେ ଆପଣ ପ୍ରିପେୟାର କରୁଛନ୍ତି, ତାକୁ ମାନେ ଅଧିକରୁ ଅଧିକା ମାନେ କଷିବା ପାଇଁ ଚେଷ୍ଟା କରିବେ। କଷିଲେ ହିଁ ଆର ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ୟାମି ମଧ୍ୟ ବହୁତ ଲାଗିଥାଏ। ମାନେ ମଟନ୍ ମାନେ ଦେଖନ୍ତୁ, ମଟନ୍ ଏବେ କଷି ମାନେ ଭାଜି ମାନେ ଅଳ୍ପ ସମୟ ଭାଜି ସାରିଲା ପରେ, ସେଇ ଜାଇଫଳ କୁଟା ପକାଇ ସାରିଲା ପରେ, ତ ପକାଇ ଭାଜି ସାରିଲା ପରେ ଏଥିରେ ଆମେ ମୁଁ ଏଥିରେ ହଳଦୀ ଗୁଣ୍ଡ ଏବେ ପକା ହେଉଛି। ହଳଦୀ ଗୁଣ୍ଡ ଆମେ ମାନେ ତରକାରୀ ହିସାବରେ ସବୁ ଏକାଥରେ ପକାଇ ସାରିଲୁ। ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ନା ହାଫ୍ ସ୍ପୁନ୍ ଖଣ୍ଡେ। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ଏବେ ପକାଇ ସାରିଲା ପରେ ଆକୁ ବି ମଧ୍ୟ ଭଲସେ ମାନେ ଘାଣ୍ଟି ନେବା। ଦେଖନ୍ତୁ, ମଟନ୍ରୁ ପାଣି ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମଟନ୍ ପୁରା ମାନେ ଆପଣ ଯେପର୍ଯ୍ୟନ୍ତ କଷିବେ ମଟନ୍କୁ, ପୁରା ଯେମିତି ମଟନ୍ ତା'ର ପାଣିଟା ଅଲମୋଷ୍ଟ ଶୁଖିଯିବ, ଯେମିତି ଯେ ସେ ଯେତେ ପର୍ଯ୍ୟନ୍ତ ସେ ତେଲ ଯେମିତି ନ ଛାଡ଼ିବ, ମଟନ୍ ଅଲମୋଷ୍ଟ ତେଲ ବାହାରେ, ତା'ର ପାଣିଟା ପୁରା ଶୁଖିଯିବା ପାଇଁ ଦେବେ। ପ୍ରାୟ ମାନେ ୟାକୁ କଷିବେ ପ୍ରାୟ 10ରୁ 12 ମିନିଟ୍ ଖଣ୍ଡେ ୟାକୁ ପୁରା କଷିବେ ମଟନ୍କୁ ଭଲସେ। ତାଠୁ ଅଧିକା ମଧ୍ୟ 15 ମିନିଟ୍ ମଧ୍ୟ କଷିଲେ ବି ବହୁତ ଟେଷ୍ଟି, ମାନେ ବହୁତ ଭଲ ଆହୁରି। ତ ଆପଣ ଚେଷ୍ଟା କରିବେ ଯେତେରୁ ଯେତେ ମଟନ୍କୁ କଷିବା ପାଇଁ। ମଟନ୍ କଷିଲେ ହିଁ ଆର ଟେଷ୍ଟଟା ବହୁତ ୟୁନିକ୍ ଆସେ, ବହୁତ ଟେଷ୍ଟି ମଧ୍ୟ ଲାଗେ। ଦେଖନ୍ତୁ, ପୁରା ତେଲ ଛାଡ଼ି ସାରିଲାଣି, ପାଣି ବି କିଛି ନାହିଁ। ମଟନ୍ଟା ପୁରା କଲର୍ ମଧ୍ୟ ତା'ର ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଆପଣ ଦେଖିପାରୁଥିବେ ମଧ୍ୟ, ପ୍ରଥମେ କେମିତି ଦେଖାଯାଉଥିଲା, ଏବେ ମଧ୍ୟ କେମିତି ଦେଖାଯାଉଛି। ତ ହେଇସାରିଲା ପରେ ମୁଁ ଟମାଟୋ ଆଡ଼୍ କଲି। ତ ଟମାଟୋ ଆଡ଼୍ କରିସାରିଲା ପରେ ମୁଁ 2ଟା ଟମାଟୋ ଯେଉଁ ନେଇଥିଲି, ଟମାଟୋ ଆଡ଼୍ କରିସାରିଲା ପରେ ଟମାଟୋକୁ ପୁରା ଟମାଟୋ ସହିତ ମଧ୍ୟ ଭଲସେ ମଟନ୍କୁ କଷିବା। ତ ମଟନ୍ କଷି ହେଇସାରିଲା ପରେ, ତ ଟମାଟୋ ମଧ୍ୟ ଅଲମୋଷ୍ଟ ସିଝି ଆସିସାରିଲା ପରେ ମୁଁ ଏଥିରେ ଯେଉଁ ମାନେ ବାଟିବା ପାଇଁ ଯେଉଁ ମୁଁ ଆପଣଙ୍କୁ ଗୋଟା ମସଲା, ପିଆଜ, ଅଦା, ରସୁଣ ଯେଉଁ ଦେଖେଇଥିଲି, ତ ସେ ତା'ର ଗୋଟେ ପେଷ୍ଟ ବନେଇକି ଏବେ ମୁଁ ମାନେ ଟମାଟୋ ଅଲମୋଷ୍ଟ ସିଝି ସାରିଲା ପରେ ତାକୁ ମୁଁ ଏବେ ପକେଇଲି। ଦେଖିପାରୁଥିବେ ଆପଣମାନେ, ମୁଁ ମାନେ ଟମାଟୋ ହେଇସାରିଲା ପରେ ହିଁ ମୁଁ ସେଇ ମସଲାକୁ ଆଡ଼୍ ଏଇ ମସଲାକୁ ଆଡ଼୍ କଲି। ସବୁ ଯେଉଁ ପେଷ୍ଟ କରି ରଖିଥିଲି ବ୍ଲେଣ୍ଡିଂ ଜାର୍ରେ, ସେ ମସଲାକୁ ଭଲସେ ପ୍ରାୟ 2ରୁ 3 ମିନିଟ୍ ଖଣ୍ଡେ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବା। ଦେଖନ୍ତୁ, ଆର ମାନେ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଯେଉଁ ଆମେ ମସଲା ଯେଉଁ ପକାଇଥିଲେ, ତା'ର କଞ୍ଚା ସ୍ମେଲ୍ ଅଲମୋଷ୍ଟ ଚାଲିଗଲାଣି। ତ ଏବେ ଏଥିରେ ଆମେ ସବୁ ଶୁଖା ଗୁଣ୍ଡ ଆଡ଼୍ କରିବା। ଶୁଖା ଗୁଣ୍ଡରେ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଲଙ୍କା ଗୁଣ୍ଡ ନେଇଛି। ଆପଣ ଯେତିକି ରାଗ ହିସାବରେ ଆପଣ ମାନେ ଲଙ୍କା ଗୁଣ୍ଡ ପକାଇବେ। ଯେହେତୁ ଆମେ କଞ୍ଚା ଲଙ୍କା ମୁଁ ଏଥିରେ 3ଟାରୁ 4ଟା ଆଡ଼୍ କରିଛି। ତ ଆପଣ ଯଦି ଛୋଟ ଛୁଆ ଖାଉଛନ୍ତି, ମିନିମମ୍ ମାନେ ଛୋଟ ଛୁଆ ଯଦି ଖାଉଛନ୍ତି, ତାହେଲେ ମାନେ କମ୍ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ତ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ମୁଁ ଏଥିରେ ଧନିଆ ପାଉଡ଼ର ପକାଇଲି। ତ ମୁଁ ଏଠି ମିଟ୍ ମସଲା ଏବେ ମୁଁ ପକାଉଛି। ମୁଁ ପାଉଚ୍ ମୁଁ ଏବେ ପକାଉଛି। ଦେଖିପାରୁଥିବେ ଆପଣମାନେ, ମିଟ୍ ମସଲା ମୁଁ ଏବେ ପକାଉଛି। ତ ମିଟ୍ ମସଲା ପକାଇ ସାରିଲା ପରେ ଆକୁ ଭଲସେ ମାନେ ଗୋଳେଇ ନେବା ମଟନ୍କୁ। ଦେଖିପାରୁଥିବେ ମଟନ୍ର କଲର୍ କେତେ ୟାମି ହେଇଛି, କେତେ ମାନେ ସୁନ୍ଦର ଦେଖାଯାଉଛି, କେତେ ବିୟୁଟି, ମାନେ ବହୁତ ୟାମି ମଧ୍ୟ ଲାଗୁଛି ଦେଖିବା ପାଇଁ, ବହୁତ ଟେଷ୍ଟି ଲାଗୁଛି, ପାଟିରୁ ମଧ୍ୟ ଲାଳ ମଧ୍ୟ ଆସିଗଲାଣି। ତ ଦେଖିପାରୁଥିବେ, ପୁରା ଗୋଟା ମସଲା ସବୁ ଭଲସେ ଭାଜି ସାରିଲା ପରେ ମଟନ୍ ସହିତ, ତ ଏଥିରେ ମୁଁ ପାଣି ଆଡ଼୍ କରୁଛି। ପାଣି ମାନେ ପାଣି ମୁଁ ଏବେ ଆଡ଼୍ କରୁଛି। ମୁଁ ଏଥିରେ 2 ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ଖଣ୍ଡେ, ଅଢ଼େଇ ଗ୍ଲାସ୍ ଖଣ୍ଡେ ଏଥିରେ ମୁଁ ପାଣି ଆଡ଼୍ କରିଛି। ଦେଖିପାରୁଥିବେ ଆପଣମାନେ, ସାଇଡ଼୍ରେ ଯେଉଁ ମସଲା ମଧ୍ୟ ଲାଗିଛି ଡେକ୍ଚିରେ, ତାକୁ ମଧ୍ୟ ମୁଁ ଧୀରେ ଧୀରେ ପାଣି ସହିତ ପୁରା ମିଶାଇ ନେଉଛି। 2.5 ଗ୍ଲାସ୍ ମୁଁ ଏଥିରେ ପାଣି ଆଡ଼୍ କରିଛି। ପୁରା ମଟନ୍ ଯେତିକି, ତାଠୁ ଟିକେ ମାନେ ମଟନ୍ର ଉପରେ ହିଁ କ୍ୱାଣ୍ଟିଟି, ମାନେ କ୍ୱାଣ୍ଟିଟିରେ ହିଁ ପାଣି ଦେବେ ଆପଣ ଯେତିକି ମଟନ୍ ୟୁଜ୍ କରୁଛନ୍ତି। ତ ମୁଁ ଏଠି କିଲେ ମଟନ୍ ୟୁଜ୍ କରୁଛି। କଷି ସାରିଲା ପରେ ତା'ର ମଟନ୍ କ୍ୱାଣ୍ଟିଟି ମଧ୍ୟ କମ୍ ହେଇଯାଇଥାଏ, ତ ସେତିକି ଦେଖିକି ମୁଁ ଏଥିରେ ପାଣି ଆଡ଼୍ କରିଛି। ଦେଖିପାରୁଥିବେ ଆପଣମାନେ, ସବୁ ମସଲାକୁ ମଧ୍ୟ ଯେଉଁଟା ଲାଗିଛି ମାନେ ଡେକ୍ଚିରେ, ତାକୁ ମଧ୍ୟ ଆମେ ଭଲସେ ଇଏ କରି ନେଉଛୁ। ପାଣି ଆଡ଼୍ କରିସାରିଲା ପରେ ଆକୁ ପ୍ରାୟ 10 ମିନିଟ୍ ଖଣ୍ଡେ ମାନେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ହାଇ ଫ୍ଲେମ୍ରେ, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତ 10 ମିନିଟ୍ ଫୁଟି ସାରିଲା ପରେ ଆପଣମାନେ ଦେଖୁଥିବେ, ମୁଁ ଏବେ ଯେଉଁ ଭାଜିକି ରଖିଥିଲି ଆଳୁ, ତ ସେ ଆଳୁକୁ ମୁଁ ଏବେ ଆଡ଼୍ କରୁଛି। ତ ଆଡ଼୍ କରିସାରିଲା ପରେ ଆଳୁ ସହିତ ମଟନ୍କୁ ମଧ୍ୟ ପୁଣି 10 ମିନିଟ୍ ଆକୁ 10ରୁ 15, 20, ହଁ, 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁଣି ଆଳୁ ସହିତ ମଟନ୍କୁ ମଧ୍ୟ ଭଲସେ ମାନେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଲୁଣ ଏଥିରେ ମୁଁ ଚେକ୍ କରୁଛି। ମୁଁ 3.5 ଚାମଚ ଲୁଣ ଏଥିରେ ମୁଁ ଆଡ଼୍ କରିଥିଲି, କିନ୍ତୁ ମୋତେ ଆଳୁ ଯେହେତୁ ଆମେ ପୁଣି ଆଳୁ ପକାଉଛେ, ତ ଆଳୁ ମଧ୍ୟ ଲୁଣକୁ ଆବଜର୍ଭ କରିବ। ତ ସେଥିପାଇଁ ମୁଁ ଏଠି ହାଫ୍ ସ୍ପୁନ୍ ଖଣ୍ଡେ, ମାନେ ଅଧ ଚାମଚ ଖଣ୍ଡେ ମୁଁ ଏଥିରେ ଲୁଣ ମଧ୍ୟ ପୁଣି ଆଡ଼୍ କଲି। ଯେହେତୁ ଆମେ ପାଣି ପୁଣି ଆଳୁ ଏଥିରେ ଆଡ଼୍ କଲେ, ତ ସେତିକି ସେ ମାନେ ସବୁ ମିକ୍ସ ସବୁ ଯେହେତୁ ଆମେ ଦୁଇଟା ମାନେ ଜିନିଷ ପକାଇଲେ, ତ ସେଥି ଅନୁସାରେ ଦେଖିକି ମୁଁ ଏଥିରେ ପୁଣି ଲୁଣ ଏଥିରେ ମୁଁ ଆଡ଼୍ କଲି। ହାଫ୍ ଚାମଚ ଖଣ୍ଡେ ଏଥିରେ ମୁଁ ଲୁଣ ଆଡ଼୍ କରିସାରିଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମାନେ high to medium to high ଫ୍ଲେମ୍ରେ ହିଁ ରଖିଛି। ଦେଖିପାରୁଥିବେ, ଆକୁ ଏବେ ମୁଁ ଟିକେ ସ୍ଲାଇଟ୍ ଟିକେ ଧନିଆ ପତ୍ର ମୁଁ ଏବେ ପକାଇ ନେଉଛି। ତ ଏବେ ଧନିଆ ପତ୍ର ପକାଉଛି, ବାକି ଧନିଆ ପତ୍ର ପୁରା ରେଡ଼ି ହେଇସାରିଲା ପରେ ପୁଣି ଆଡ଼୍ କରିବା। ଦେଖିପାରୁଥିବେ, ଧନିଆ ପତ୍ର ପକାଇ ସାରିଲା ପରେ ଆକୁ କଭର୍ କରି ପୁଣି 10 ମିନିଟ୍ ଛାଡ଼ିବାକୁ, ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି।
ଦେଖନ୍ତୁ, ମୁଁ 10 ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ, ପୁରା କଲର୍ ପୁରା ଚେଞ୍ଜ ହେଇଗଲା, ଝୋଳ ମଧ୍ୟ ପୁରା ବହଳିଆ ପାଖାପାଖି ହେଇସାରିଲାଣି। ଏବେ ମୁଁ ଏଥିରେ ଅମୁଲର ଘିଅ ଏଥିରେ ମୁଁ ଆଡ଼୍ କରୁଛି। ତ ଘିଅ ମଧ୍ୟ ଏଥିରେ ମାନେ ପକେଇଲେ ତା'ର ପୁରା ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସେ। ଗୁଆ ଘିଅ ଏଇଟା ଅମୁଲର। ତ ପକାଇ ସାରିଲା ପରେ ମୁଁ ଏଠି ଯେଉଁ ଅଳ୍ପ ପକାଇଥିଲି ଧନିଆ ପତ୍ର, ଆଉ ବାକି ଯାହା ଧନିଆ ପତ୍ର ମାନେ ରହିଯାଇଥିଲା, ତାକୁ ମୁଁ ଏଥିରେ ଶେଷରେ ପକାଇ ନେଉଛି। ତ ଅଲମୋଷ୍ଟ ଆମର ଏବେ ରେଡ଼ି ହେଇଗଲା ମାନେ ମଟନ୍ କରି। ଆଉ ପୁରା 2.5 ଘଣ୍ଟା ଲାଗିଲା, 2ରୁ 2.5 ଘଣ୍ଟା ପୁରା ମଟନ୍ କରି ପୁରା ସିଝିବା ପାଇଁ ଲାଗିଲା। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଜମା ବି ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନଙ୍କୁ ମୋ ହଜବେଣ୍ଡଙ୍କ ହାତ ତିଆରି ମଟର କରି ନିଶ୍ଚୟ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ପ୍ରିପେୟାର କରିବେ, ନିଜେ କରିବେ, ସମସ୍ତଙ୍କୁ ଖୁଆଇବେ ମଧ୍ୟ। ଆଉ ଏତିକିରେ ମୋ ବ୍ଲଗ୍ ମୁଁ ଏଣ୍ଡ କରୁଛି। ପୁଣି ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମଧ୍ୟ କେତେ ୟାମି ଟେଷ୍ଟି ହେଇଥିଲା। ମୁଁ ସର୍ଭ ମଧ୍ୟ କରିସାରିଛି। ଦେଖନ୍ତୁ, ମୋ ପ୍ଲେଟ୍ରେ ବାଢ଼ି ନେଇଛି। ନିଶ୍ଚୟ ଆକୁ ଘରେ ଟ୍ରାଏ କରିବେ।